ନାରୀ ନିର୍ଯାତନାରେ ଓଡ଼ିଶା ନମ୍ବର 1, ଇଣ୍ଡିଆରେ ନମ୍ବର 1। 92ଟା କୁଆଁରୀ ଝିଅକୁ ହଷ୍ଟେଲରେ ପ୍ରେଗନେଣ୍ଟ, 362 ଝିଅକୁ ରେପ୍ କରି ମର୍ଡ଼ର, 60,000 ମହିଳାଙ୍କ ପତା ନାହିଁ, ଆଇନ ଶୃଙ୍ଖଳା ବିଫଳ, ମଦ ଚାରିଆଡ଼େ, ବ୍ରାଉନ୍ ସୁଗର ଚାରିଆଡ଼େ, ଭୟଙ୍କର ପରିସ୍ଥିତି। ପୋଲିସ ପୁଲିସକି ମାରିଦେଉଛି, ନାରୀ ପୁଲିସକି ନର ପୁଲିସ ମାରିଦେଉଛି। ୟା ବିରୁଦ୍ଧରେ ଆମର ବାହିନୀପତିଙ୍କ ନେତୃତ୍ୱରେ ଭକ୍ତ ଦାସଙ୍କ ଡାକରାରେ ହଜାର ହଜାର ସଂଖ୍ୟାରେ ପ୍ରତି ଗାଁରୁ ମହିଳା ଆସୁଛନ୍ତି ଘୋର ବିରୋଧ କରିବା ପାଇଁ। ଅପାରଗ ମୁଖ୍ୟମନ୍ତ୍ରୀ, ତମେ ଇସ୍ତଫା ଦିଅ, ତୁରନ୍ତ ଗାଦି ଛାଡ଼। ଏଇ ହେଉଛି ଆମ ଡାକରା।
ଯିଏ ରକ୍ଷକ ଭକ୍ଷକ ସାଜିଛି, ଯେଉଁ ପୋଲିସ ସୁରକ୍ଷା ଦେବା କଥା ସେ ପୋଲିସକୁ ଆଜି ନେଇକି ହତ୍ୟା କରୁଛନ୍ତି। ସାଧାରଣ ଲୋକମାନେ କାହା ଉପରେ ଭରସା କରିବେ? ସାଧାରଣ ମହିଳା କାହା ବିଶ୍ୱାସରେ ରାସ୍ତା ଛିଡ଼ା ହେବେ, ମୁଣ୍ଡ ଟେକିକି ଚାଲିବେ? କାରଣ ଏଭଳିଆ ଅନ୍ୟାୟ ଓଡ଼ିଶା କେବେ ଦେଖିନଥିଲା। ଆଜି ଓଡ଼ିଶାର ନାରୀମାନେ, ମହିଳାମାନେ ଆଜି ଅସୁରକ୍ଷିତ। ଯେ ମା କୋଳରେ ଜନ୍ମ ହେଇଛି, ସେ ମା ଆଜି କାନ୍ଦୁଛି। ସେ ଆଜି ମା ଆଖିରେ ଲୁହ ଅଛି, ଭୟର ବାତାବରଣ ଅଛି। ଏ ସରକାର ହେଉଛି ବିଜେପି ସରକାର, ଗୋଟେ ଅଯୋଗ୍ୟ ସରକାର। ସେ ମହିଳାଙ୍କ ସୁରକ୍ଷା ପାଇଁ ବିଧାନସଭା ଘେରାଉ କରୁଛୁ, ଇସ୍ତଫା ଦାବି କରୁଛୁ ମୁଖ୍ୟମନ୍ତ୍ରୀର। ଆପଣ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ଅଯୋଗ୍ୟ ସରକାର, ଆପଣ ସରକାର ଚଳେଇ ପାରୁନାହାନ୍ତି। ତୁରନ୍ତ ପଦରୁ ଇସ୍ତଫା ଦିଅନ୍ତୁ, ଓଡ଼ିଶାର ଉଦାହରଣ ସୃଷ୍ଟି କରନ୍ତୁ। ଯେ ଦାୟିତ୍ୱ ଖିଲାପ କରିବ ସେ ପଦରୁ ହଟାଯିବ। ପ୍ରଥମେ ମହିଳା ସୁରକ୍ଷା ପାଇଁ ଗୃହ କମିଟି କରନ୍ତୁ, ତାପରେ ଆମେ ଆଗକୁ ବଢ଼ିବୁ।